ପଳାଶ ପୁର ସତସଙ୍ଗ କେନ୍ଦ୍ରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135 ତମ ଜନ୍ମ ମହୋତ୍ସବ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ପଳାଶପୁର ଗ୍ରାମରେ ଥିବା ସତ୍ସଙ୍ଗ କେନ୍ଦ୍ରରେ କେନ୍ଦ୍ର ଆନୁକୂଲ୍ୟରେ ସପ୍ତମ ବାର୍ଷିକ ପ୍ରତିଷ୍ଠା ଦିବସ 12 ତାରିଖ ଶୁକ୍ରବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିବା ସହ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏକ ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଉଷା କୀର୍ତ୍ତନ, ସକାଳ ବିନତି ପ୍ରାର୍ଥନା, 10 ଘଟିକାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମାତୃ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ଗୁରୁମା ସୁରମା ପାଣି। ଆଲୋଚନାରେ ଅଂଶଗ୍ରହଣ କରିଥିଲେ କୁନ୍ତଳା ରାଉତ ଓ ବନିତା ପ୍ରଧାନ। ସଦାଲୋଚନାରେ ପ୍ରୀତିତିକ ଗୋକୁଳାନନ୍ଦ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ପଳାଶପୁର ସତ୍ସଙ୍ଗ କେନ୍ଦ୍ରର ସମ୍ପାଦକ ବଂଶୀଧର ନାୟକ। ଜଳଧର ଜେନା ମୁଖ୍ୟ ବକ୍ତା ଭାବରେ ଯାଜକ କର୍ମୀ ମୋହନ ଉପାଧ୍ୟାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବରେ ଅଧୁର୍ଯ୍ୟ କର୍ମୀ ଚିନ୍ତାମଣି ସାହାଣୀ, ଯାଜକ କର୍ମୀ ପ୍ରଭାସ ଦକ୍ଷିଣ ରାୟ, ସଞ୍ଜୟ ଭଟ୍ଟରାୟ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ପ୍ରଦୀପ ଖଟୁଆ ଭଜନ ପରିବେଷଣ କରିଥିଲେ। ଅତିଥି ଭାବରେ ବିଜ୍ଞାନ ଶିକ୍ଷକ ନରେନ୍ଦ୍ର ପ୍ରସାଦ ପଣ୍ଡା, ଖଇରା 4 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିବାଳା ମହାପାତ୍ର, ସତ୍ସଙ୍ଗର ସଭାପତି ଅଧୈର୍ଯ୍ୟ କର୍ମୀ ସୁଦାମ ଚରଣ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହାୟତା ପ୍ରଦାନ କରିଥିଲେ ଜୟନ୍ତ ରାଉତ, ଦୁଷ୍ମନ୍ତ ରାଉତ, ଶାଶ୍ୱତ ରାଉତ, କୁଞ୍ଜଲତା ମହାନ୍ତ, ଦମୟନ୍ତୀ ରାଉତ, ପ୍ରଶାନ୍ତ ବାରିକ, ଉମାକାନ୍ତ ମହାନ୍ତି ଓ ମନ୍ମଥ ସାମଲ।
ଗୋକୁଳାନନ୍ଦ ସ୍ୱାଇଁ, ସତ୍ସଙ୍ଗର ସହପ୍ରତିନିଧି, ଭଦ୍ରକ। ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ଏବଂ ଭକ୍ତ ସମାଜର ପରିବେଶ। ପ୍ରଭୁଙ୍କୁ ନେଇ ଏହି ଜନମାନସ ଆଜି ଉଦ୍ବେଳିତ। ତେଣୁ ମୁଁ ନିଜକୁ ନିଜେ ଆନନ୍ଦ ଅନୁଭବ କରିବା ସହିତ ଏ ଅଞ୍ଚଳର ସମସ୍ତେ ଏ ପ୍ରଭୁଙ୍କୁ ନେଇକି ଆନନ୍ଦ ଉପଭୋଗ କରନ୍ତୁ, ଆନନ୍ଦରେ ରୁହନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ଶ୍ରୀଚରଣ ପ୍ରାର୍ଥନା। ଆଉ ମୋର ଅନୁଭବ ହେଉଛି, ଏହି ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସହିତ ସହଜ ଭାବରେ ସଂଶ୍ଳିଷ୍ଟ।
ସମସ୍ତଙ୍କୁ ମୁଁ ଜୟଗୁରୁ ନିବେଦନ କରୁଛି। ଆଜି ପଳାଶପୁର ସତ୍ସଙ୍ଗ କେନ୍ଦ୍ର, ଖଇରା, ବାଲେଶ୍ୱର ଜିଲ୍ଲାରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହାମହୋତ୍ସବ ତଥା ଏହି ପଳାଶପୁର ସତ୍ସଙ୍ଗ କେନ୍ଦ୍ରର ସପ୍ତମ ବାର୍ଷିକ ପ୍ରତିଷ୍ଠା ଦିବସ ମହାସମାରୋହରେ ସକାଳଠାରୁ ଅଦ୍ୟାବଧି ଖୁବ୍ ଆଡ଼ମ୍ବର ସହକାରେ ପାଳନ ହୋଇ ହେବାକୁ ଯାଉଅଛି ଏବଂ ତା ସୁନ୍ଦର ଭାବରେ, ସୁଷ୍ଠୁ ଭାବରେ, ଅତି ଆନନ୍ଦିତ ଭାବରେ ତା ସମାପ୍ତ ହୋଇଅଛି। ତେଣୁ ଆଜିକା ମୁଁ ଏଇ ସତ୍ସଙ୍ଗ କେନ୍ଦ୍ରର ସଭାପତି ହିସାବରେ ଶ୍ରୀ ସୁଦାମ ଚରଣ ରାଉତ, ଅଧୁର୍ଯ୍ୟ କର୍ମୀ ଠାକୁରଙ୍କର ତଥା ଏବଂ ପ୍ରତ୍ୟେକ ଗୁରୁ ଭାଇ ମା' ମାନେ ପଳାଶପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ସମସ୍ତେ ସହଯୋଗରେ ଆଜି ଦିବ୍ୟ ସତ୍ସଙ୍ଗ, ଏଥିରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଭଦ୍ରକରୁ ଆଲୋଚନା କରିବା ପାଇଁ ଏବଂ ସତ୍ସଙ୍ଗରେ ଯୋଗଦାନ କରିଛନ୍ତି ଭଦ୍ରକରୁ ଆଗତ ସପ୍ରତି ଋତିକ ଦେବତା ଶ୍ରୀଯୁକ୍ତ ଗୋକୁଳାନନ୍ଦ ସ୍ୱାଇଁ, ଖଇରା ସତ୍ସଙ୍ଗ କେନ୍ଦ୍ର ସମ୍ପାଦକ ସପ୍ରତି ଋତିକ ଦେବତା ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ଅଧୁର୍ଯ୍ୟ କର୍ମୀ ଶ୍ରୀଯୁକ୍ତ ଚିନ୍ତାମଣି ସାହାଣୀ, ଯାଜକର୍ମୀ ବିଷ୍ଣୁମୋହନ ଉପାଧ୍ୟାୟ, ଯାଜକର୍ମୀ ସଞ୍ଜୟ ଭଟ୍ଟରାୟ, ଯାଜକର୍ମୀ ପ୍ରଭାସ ଦକ୍ଷିଣ ରାୟ ଏବଂ ଏହିପରି ଭାବରେ ସମସ୍ତ ଗୁରୁଭାଇ ଏବଂ ସତ୍ସଙ୍ଗ କେନ୍ଦ୍ରର ମଧ୍ୟ ପୂଜକ ସମସ୍ତେ ଆନନ୍ଦରେ ଉପସ୍ଥିତ ଅଛନ୍ତି ଏବଂ ସୁନ୍ଦର ଭାବରେ, ଅତି ସାବଲୀଳ ଭାବରେ।
ଉତ୍ସବର କାର୍ଯ୍ୟକ୍ରମ ଶେଷ ହେଇଛି ଏବଂ କୀର୍ତ୍ତନ ପରିବେଷଣ କଲେ ସୁନ୍ଦର ଭାବରେ ସାରଡାଙ୍ଗର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରସାଦ ପଣ୍ଡା ଏବଂ ଭଜନ କରିଥିଲେ ପ୍ରଦୀପ ଖଟୁଆ ଏବଂ ମାତୃ ସମ୍ମିଳନୀ ହେଇଥିଲା। ମାତୃ ସମ୍ମିଳନୀରେ ଜଣେ କବୟିତ୍ରୀ ଏବଂ ବିଶିଷ୍ଟ ଗୁରୁମା ମଧ୍ୟ ସୁରମା ପାଣି ସେ ଅଧ୍ୟକ୍ଷତା କରୁଥିଲେ। ଆଲୋଚନାରେ ମାତୃ ସମ୍ମିଳନୀରେ କବି ସାହିତ୍ୟିକା ଓଡ଼ିଶାର ଶ୍ରେଷ୍ଠ ନାରୀ କବୟିତ୍ରୀ କୁନ୍ତଳା ରାଉତ ଏବଂ ସରପଞ୍ଚ ଶ୍ୟାମସୁନ୍ଦର ପଞ୍ଚାୟତର ବନିତା ପ୍ରଧାନ ଯୋଗଦାନ କରି ହଜାର ହଜାର ମାଆମାନଙ୍କୁ ତାଙ୍କର ସୁନ୍ଦର ଭାବରେ ଠାକୁରଙ୍କ କଥା ତୋଳି ଧରିଥିଲେ। ଆଉ ମଧ୍ୟ ବିଶେଷ କରି ଆମ ଖଇରା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିବାଳା ମହାପାତ୍ର ସେ ମଧ୍ୟ ଆସି ଉପସ୍ଥିତ ହେଇ ଲୋକମାନଙ୍କୁ ତାଙ୍କର ଆନନ୍ଦ ବାଣ୍ଟିଥିଲେ ଏବଂ ଆଲୋଚନାରେ ମଧ୍ୟ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଦେଖି ତାଙ୍କ ନିଜ ଖୁସି ବ୍ୟକ୍ତ କରିଥିଲେ ଏବଂ ସତ୍ସଙ୍ଗ କେନ୍ଦ୍ରରେ ଆହୁରି ଆଗକୁ ଆଗକୁ ଯାଉ, ଠାକୁରଙ୍କ ନୀତି ଆଦର୍ଶକୁ ପାଳନ କରନ୍ତୁ, ଏହା ହିଁ ତାଙ୍କର ବଚନ ଥିଲା। ସର୍ବଶେଷରେ ଯେଉଁମାନେ ଆସିଛନ୍ତି ମୁଁ ସମସ୍ତଙ୍କୁ ଆନନ୍ଦ ସହକାରେ ଧନ୍ୟବାଦ ଦେଉଛି। ଆଜି ଯେଉଁମାନେ ମିଡ଼ିଆ ମାନେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଏବଂ ଅନ୍ତର କୃତଜ୍ଞତା ଜଣାଉଛି। ସମସ୍ତେ ଶାନ୍ତି ରୁହନ୍ତୁ, ସମସ୍ତେ ଚିରାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ବଞ୍ଚିବା ବଢ଼ିବା ସ୍ୱପ୍ନ ଦେଖନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ଆକୁଳ ପ୍ରାର୍ଥନା।
ଖଇରାରୁ ଶାନ୍ତନୁ ବେହେରା ଓ ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।